ମଦ ମାଫିଆଙ୍କ ବିରୋଧରେ ଅବକାରୀ ବିଭାଗର ବଡ଼ ଆକ୍ସନ। ମାଫିଆଙ୍କ ସାମ୍ରାଜ୍ୟକୁ ମାଟିରେ ମିଶାଇ ଦେବା ଏବଂ ମାଫିଆଙ୍କର ଆଡ୍ଡାକୁ ମାନଚିତ୍ରରୁ ଲିଭେଇ ଦେବା ଆରମ୍ଭ ହେଇଛି ଅଭିଯାନ। କାରଣ ଚାଲିଛି ଏଠି ମଦ ମାଫିଆଙ୍କର ଏ ଆଡ୍ଡାକୁ ମାଟିରେ ମିଶାଇବାର ଅଭିଯାନ। ଗୋଟିଏ ପଟେ ଗତ ଅଗଷ୍ଟ 24, 2024ରେ ଆପଣ ଦେଖିଥିଲେ ଯେ ସାଲିଆ ସାହିରେ କିଭଳି ଚାଲିଥିଲା ବେଆଇନ ମଦ କାରବାର, କିଭଳି ବୁଲିଲା ବୁଲଡୋଜର ଆଉ ମାଟିରେ ମିଶିଲା ମାଫିଆଙ୍କ ଆଡ୍ଡା। ଠିକ୍ ସେଇଭଳି ଭାବେ ବର୍ଷେ ପରେ ପୁଣି ଥରେ ଆଜି ଗୋଟିଏ ସାଲିଆ ସାହିର ଦେଶୀ ମଦ ଆଡ୍ଡାକୁ ଠାବ କରିଛି ଭୁବନେଶ୍ୱର ଅବକାରୀ ବିଭାଗ ଏବଂ ଭୁବନେଶ୍ୱର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି କଡ଼ା ପ୍ରହାର। କାରଣ ସାରା ରାଜ୍ୟରେ ନିଶା ମାଫିଆଙ୍କ ବିରୋଧରେ ଏବେ ଚାଲିଛି ଆକ୍ସନ ପ୍ରହାର। ଏହି ପ୍ରହାର ମାଧ୍ୟମରେ ଏବେ ଆର୍ଥିକ ଅବସ୍ଥାକୁ ଭାଙ୍ଗିବା, ସାମ୍ରାଜ୍ୟକୁ ବିଲୁପ୍ତ କରିବା ଏବଂ ମଦ ଆଡ୍ଡାକୁ ମାନଚିତ୍ରରୁ ଲିଭେଇ ଦେବାର ପ୍ରୟାସ ଆରମ୍ଭ ହୋଇଛି। ତେବେ ଅବକାରୀ ବିଭାଗର ଏ ଆକ୍ସନ ଆଜି ପୁରା ଯେଉଁମାନେ ଚୋରା ମଦ କାରବାର କରୁଛନ୍ତି ତାଙ୍କ ଉପରେ ବଡ଼ ରିଆକ୍ସନ ପକାଇବ ବୋଲି ଆଶା ପ୍ରକାଶ କରାଯାଉଛି। କାରଣ ସାଲିଆ ସାହିରେ ବାରମ୍ବାର ଯେଉଁମାନେ ମଦ କାରବାର କରୁଛନ୍ତି, ଯେଉଁମାନେ ଜେଲ୍ ଯିବା ଆସିବା କରି ପୁଣି ଥରେ ଏଇଭଳି ଭାବେ ଆଡ୍ଡା ତିଆରି କରୁଛନ୍ତି, ସିକ୍ରେଟ ଚାମ୍ବର ତିଆରି କରି ମଦ ହଜାର ହଜାର ଲିଟର ପ୍ରସ୍ତୁତ କରୁଛନ୍ତି, ମାର୍କେଟକୁ ସପ୍ଲାଇ କରି କୋଟିପତି ହେବା ନିଶାରେ ସମ୍ପୂର୍ଣ୍ଣ ଭାବେ ଆର୍ଥିକ ସ୍ଥିତି ସୁଦୃଢ଼ କରୁଛନ୍ତି, ତାଙ୍କ ବିରୋଧରେ ଅବକାରୀ ବିଭାଗର ଇଏ ବଡ଼ ଆକ୍ସନ। କେବଳ ଏ ଘର ଭଙ୍ଗା ଯାଉନାହିଁ, ତାଙ୍କ ଆର୍ଥିକ ସ୍ଥିତିକୁ କିଭଳି ଭାବେ ଯେଉଁ ରହିଛି ଦୁର୍ବଳ କରାଯିବ, କିଭଳି ଭାବେ 110 CrPC ଏବଂ BNS 129 ଧାରା ଲଗେଇ ତାଙ୍କୁ ସର୍ବାଧିକ କାଳ ଜେଲରେ ରଖାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ସାଲିଆ ସାହିରୁ ଆରମ୍ଭ ହୋଇଥିବା ଏ ଅଭିଯାନ ରାଜଧାନୀର ପ୍ରତ୍ୟେକ ବସ୍ତି, ପ୍ରତ୍ୟେକ ଗଳି କନ୍ଦିରେ ଦେଖା ପ୍ରତିଫଳିତ ହେବ। ଏଇଥିପାଇଁ ଯେ ଆଜିଠାରୁ ଚେତାବନୀ ଯେ ଯେଉଁମାନେ ବି ଚୋରା ନିଶା କାରବାର କରୁଛନ୍ତି ହୁସିଆର ହେଇଯାଆନ୍ତୁ, ଏଥିରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଆର୍ଥିକ ସ୍ଥିତିଠାରୁ ସବୁ କିଛି ବିଗିଡ଼ିଯିବ। କାରଣ ଜେଲରେ ରହିବେ, ସାମ୍ରାଜ୍ୟ ଭାଙ୍ଗିଯିବ। ଆମ ସହିତ ଅଛନ୍ତି ଅବକାରୀ ଅଧୀକ୍ଷକ। ସାର୍, କ'ଣ ପୁରା ଚେତାବନୀ ଆଜି ଦେବାକୁ ଚାହିଁବେ ଏଇ ସାଲିଆ ସାହିରୁ?
ଆମେ ତାଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ ଯେ ଏଇଭଳିଆ ଚୋରା ରନ୍ଧା ମଦ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ସୁଧୁରି ଯାଆନ୍ତୁ, ତଥା ଅନ୍ୟାନ୍ୟ ଯେକୌଣସି ଡ୍ରଗ୍ସ ହେଉଛନ୍ତି, ଯେଉଁମାନେ ବେପାର କରୁଛନ୍ତି ସେମାନେ ବି ନିବୃତ୍ତ ରୁହନ୍ତୁ। ଭୁବନେଶ୍ୱରରେ ଅପରେସନ୍ ପ୍ରହାର ଯେତେବେଳେ ଯେଉଁଠି ଖବର ଆସିବ, ନିଶ୍ଚିତ ଭାବରେ ସେଟାକୁ କାର୍ଯ୍ୟକାରୀ କରାହେବ ଏବଂ ସେମାନେ ଦଣ୍ଡିତ ହେବେ।
ସାର୍, କଥା ହେଉଛି ଯେ ଆର୍ଥିକ ସ୍ଥିତି ସେମାନଙ୍କର ନ ବିଗିଡ଼ିଲା ପର୍ଯ୍ୟନ୍ତ ସେମାନେ ଏଇଭଳି ଭାବେ କାରବାର କରିବେ, ଏମିତି କିଛି ପ୍ରାବଧାନ ଅଛି ଯେ ସେମାନଙ୍କର ଆର୍ଥିକ ସ୍ଥିତିକୁ ବିଗାଡ଼ା ଯାଇପାରିବ?
ସେଇଟା ପ୍ରାବଧାନ ଅଛି, ଆଇନରେ ବହୁତ ଗୁଡ଼ାଏ ପ୍ରାବଧାନ ଅଛି, ତା ଉପରେ ବି ବହୁତ ଗୁଡ଼ାଏ ତର୍ଜମା ଚାଲିଛି। ତ ସେଟାକୁ ଆମେ ଆହୁରି କଡ଼ାକ୍ରାନ୍ତି କରିବାକୁ ଚେଷ୍ଟା କରୁଛୁ।
ଯେମିତି CrPC 110, BNS 129 କଥା କହୁଥିଲେ, ଏମାନଙ୍କ ବିରୁଦ୍ଧରେ କିଛି ଆଇଡେଣ୍ଟିଫାଇ କରାଯାଇଛି, କିଛି ଲୋକଙ୍କ ବିରୁଦ୍ଧରେ ଲଗାଯିବ?
ସେମାନଙ୍କର ଆମେ ଏବେ ହବିଚୁଆଲ ଅଫେଣ୍ଡର ଲିଷ୍ଟ ତିଆରି କରୁଛୁ। ଯେଉଁମାନେ ଏକାଧିକ ମାମଲାରେ ଯାହାର ନାଁରେ କେସ୍ ଅଛି, ସେମାନଙ୍କୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ଆର୍ଥିକ ସୁବିଧା ସୁଯୋଗ ଦିଆହେଉଛି, ସେଟାକୁ ଆମେ ଜିଲ୍ଲା କଲେକ୍ଟରଙ୍କୁ ଲେଖିକି ଦେବୁ, ସେଟାକୁ ସେମାନଙ୍କୁ ବନ୍ଦ କରିଦିଆ ହେବା ପାଇଁ, ଯଦ୍ୱାରା କି ସେମାନେ ସେସବୁ ସୁବିଧା ସୁଯୋଗ ପାଇପାରିବେ ନାହିଁ। ତେଣୁ not only ସେମାନେ ଏଇସବୁ କାମରୁ ନିବୃତ୍ତ ରୁହନ୍ତୁ, ନହେଲେ ତାଙ୍କର ଯାହା ବି ରାସନ କାର୍ଡ଼ ଅଛି ସେଟାକୁ ଆମେ ଲେଖିବୁ। କଲେକ୍ଟରଙ୍କର ବି ନିର୍ଦ୍ଦେଶ ଅଛି ଯେ ସେଟାକୁ ସବୁ ପୁଟଅପ୍ କରନ୍ତୁ ଆମ ପାଖରେ, ଯଦ୍ୱାରା କି ଆମେ ତାକୁ ବନ୍ଦ କରିଦେବୁ, ତ ସେମାନେ ସଫରର ହେବେ ଆର୍ଥିକ ଭାବରେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।